ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 3 ସେପ୍ଟେମ୍ବର, ବୁଧବାର। ଆସନ୍ତୁ ଜାଣିବା ଆଜି ସାରା ଦିନର କେବଳ ତିନୋଟି ବଛା ବଛା ସବୁଠୁ ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ, ଯାହାଦ୍ୱାରା ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି। ଆଜିର ପ୍ରଥମ ଖବର, 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ ଲଘୁଚାପ, ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ତାରିଖ ଯାଏ ରାଜ୍ୟରେ ବର୍ଷା ପାଇଁ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ନେଇ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ। ଅନ୍ୟ ଜିଲ୍ଲାଗୁଡ଼ିକୁ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଜି ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟିରେ ବି ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେହିପରି ଲଗାଣ ବର୍ଷାରେ ବାଲେଶ୍ୱର ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ, ମେଡିକାଲ ପରିସରରେ ଭରି ରହିଛି ପାଣି। ନାଳରେ ବର୍ଷା ପାଣି ପ୍ରଭାବିତ ହେବା ଦ୍ୱାରା ରାସ୍ତା ଉପରେ ପାଣିର ସୁଅ ଚାଲିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ନୂଆ ପରିଚୟ ପତ୍ର ଦେବେ ନିର୍ବାଚନ ଆୟୋଗ। ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ଯେଉଁ ଯେଉଁ ଜାଗାରେ ଏବେ ନିର୍ବାଚନ କମିଶନ ଏସ୍ଆଇଆର୍ କରିବେ, ତାପରେ ସେଠାରେ ଭୋଟରମାନଙ୍କୁ ନୂଆ ପରିଚୟ ପତ୍ର ଦିଆଯିବ। ଅର୍ଥାତ୍ ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ସେଠାରେ ଭୋଟରମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତ ଚାଲିଛି। ଏନେଇ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ନିର୍ବାଚନ ଆୟୋଗର ସୂତ୍ରରୁ ପ୍ରକାଶ ରିପୋର୍ଟ ମୁତାବକ, ବିହାରରେ ଏସ୍ଆଇଆର୍ ସମୟରେ ଭୋଟରମାନଙ୍କୁ ନୂଆ ଫଟୋ ଅପଡେଟ୍ କରିବାକୁ କୁହାଯାଇଛି, ଯାହାକି ନୂଆ ଭୋଟର ଆଇଡି କାର୍ଡ ତିଆରି ସମୟରେ ବ୍ୟବହାର ହେବ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ ବିହାରର ଯେଉଁ ଭୋଟର ସୂଚୀ ପ୍ରସ୍ତୁତ କରାଯାଇଛି, ସେଥିରେ ରାଜ୍ୟରେ ମୋଟ 7.24 କୋଟି ଭୋଟର ଥିବା ଜଣାପଡ଼ିଛି। ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖ ଅନ୍ତିମ ଭୋଟର ଲିଷ୍ଟ ଜାରି କରାଯିବ। ଜାଣି ରଖିବା ଉଚିତ ଯେ ବିହାରରେ ବିଧାନସଭା ନିର୍ବାଚନ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଯାଉଛି, ଯେଉଁଥିପାଇଁ ନିର୍ବାଚନ ଆୟୋଗ ଏବେ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରଖିଛି। ପରବର୍ତ୍ତୀ ଖବର, ଶିକ୍ଷା ଜଗତ ପାଇଁ ବଡ଼ ଖବର। ଶିକ୍ଷକକୁ ନେଇ ସୋମବାର ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଶିକ୍ଷକଙ୍କୁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଏହା ପାସ୍ କରିବା ପରେ ଯାଇ କୌଣସି ଶିକ୍ଷକ ନିଜର ପ୍ରମୋସନ କରିପାରିବେ। ଯେଉଁ ଶିକ୍ଷକଙ୍କର 5 ବର୍ଷରୁ କମ୍ ଚାକିରି ରହିଛି, ସେମାନେ ଟିଇଟି ପାସ୍ ନ କରି ମଧ୍ୟ ପଢ଼ାଇ ପାରିବେ, କିନ୍ତୁ ଏହି ସମୟରେ ତାଙ୍କୁ ପ୍ରମୋସନ ମିଳିବନି। ଯେଉଁ ଶିକ୍ଷକଙ୍କ ଚାକିରି 5 ବର୍ଷରୁ ଅଧିକ ରହିଛି, ତାଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବାକୁ ହେବ। ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ଶିକ୍ଷାଦାନ ପାଇଁ ବାଧ୍ୟତାମୂଳକ ଟିଇଟି ସମ୍ପର୍କିତ ଏକ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ବହୁ ଶିକ୍ଷକ ଗତ 20 ବର୍ଷ ହେବ ଟିଇଟି ପାସ୍ ନ କରି ପଢ଼ାଉଛନ୍ତି। ତାଙ୍କ ଉପରେ କୌଣସି ଅଭିଯୋଗ ନାହିଁ। କିନ୍ତୁ ଯେଉଁ ଶିକ୍ଷକଙ୍କ ଚାକିରି 5 ବର୍ଷରୁ ଅଧିକ ରହିଛି, ତାଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଯଦି ସେମାନେ ଏଭଳି ନ କରନ୍ତି, ତେବେ ତାଙ୍କୁ ଚାକିରି ଛାଡ଼ିବାକୁ ହେବ କିମ୍ବା ସ୍ୱେଚ୍ଛାକୃତ ଅବସର କିମ୍ବା ଟର୍ମିନାଲ ବେନିଫିଟ୍ ନେବାକୁ ହେବ। ଏହି ନିର୍ଦ୍ଦେଶ ସଂଖ୍ୟାଲଘୁ ସଂଖ୍ୟାଗୁଡ଼ିକ ଉପରେ ଲାଗୁ ହେବ କି ନାହିଁ, ସେ ନେଇ ରାୟ ପ୍ରଦାନ କରିବାକୁ ମାମଲାରୁ ଦୁଇ ଜଣିଆ ଖଣ୍ଡପୀଠ ପ୍ରଧାନ ବିଚାରପତିଙ୍କ ନିକଟକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ଦୁଇଚକିଆ ଯାନ। ସାମଗ୍ରୀ ଏବଂ ସେବା ଟିକସ ହ୍ରାସରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ଅନ୍ତର୍ଜାତୀୟ ଏଜେନ୍ସି ଜେଫେରିଜ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ, ଜିଏସଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ 28 ପ୍ରତିଶତରୁ 18% ଏବଂ ଟ୍ରାକ୍ଟର ପାଇଁ 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯିବ, ଯାହାଦ୍ୱାରା ଯାନବାହନର ମୂଲ୍ୟର 6ରୁ 8% ହ୍ରାସ କରାଯିବ। ଏହାଦ୍ୱାରା ଅଟୋମୋବାଇଲ୍ସ ବଜାର ସୁଲଭତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିବ। ଏହା ଚାହିଦା ମଧ୍ୟ ବୃଦ୍ଧି ପାଇବ। ଦୁଇ ଚକିଆ ଯାନ, ଯାହା ଉପରେ ବର୍ତ୍ତମାନ 28ରୁ 31% ଟିକସ ଲାଗୁ ହୋଇଛି, ଏବଂ 4 ମିଟରରୁ କମ୍ କାର, ଯାହା ଉପରେ ପ୍ରାୟ 29ରୁ 31% ଟିକସ ଲାଗୁ ହୋଇଛି, ସେଗୁଡ଼ିକ ସବୁଠାରୁ ଅଧିକ ଲାଭବାନ ହେବ ବୋଲି ଆଶା କରାଯାଉଛି।